ତମ ଏ ସୁନ୍ଦରତାର ରହସ୍ୟ କ'ଣ କୁହ?
ସକାଳେ 8 ପିସ୍।
ମାଛ 8 ପିସ୍। ହଁ, ହୋଲି ଖେଳ, ହୋଲି ଖେଳ। ଚାଲ ଚାଲ, ମାଉସୀ ଡାକିକି ଗଲେଣି ମଙ୍ଗରାଣ୍ଡି ବସେଇବାକୁ।
ସାଙ୍ଗରେ ଠିଆ ହେଇଛନ୍ତି, ଟିକେ ସୁଟିଂ କରୁଛି, ସାଙ୍ଗରେ ଠିଆ ହେଇଛନ୍ତି।
ପୁଅ ସେଇଟା ଉପର ମୁହାଁ ହେଇକି ଆଇଛନ୍ତି।
କଣ କହିଲ?
ଆଉ ଥୋଇ ଦେଇ ଆସ, ଯିଏ ମାଉସୀର ମୁହଁ ମାରି ଦେଇ ଆସିବା। ମାଉସୀ ଆସି ଡାକିକି ଗଲେଣି।
ହଁ, ବୁଝିଲା ପିଲାଟା ଆମର।
ଫୁଟି ଏଇଠି ତମେ ଫୁଟି। ଆଇଲ?
ଦେବି ତୁ ଚପଲ।
କ୍ୟାମେରାଟା ବୁଲି ବୁଲି ପଡ଼ିବ ନା। କ୍ୟାମେରା ତମ ଅପେକ୍ଷାରେ ଥିଲା ବା।
ଚନ୍ଦ୍ରୁ।
ଚନ୍ଦ୍ର ଯିବନି। ଏ କ'ଣଟା ରଖିଦେଲୁ? କ'ଣ ରୋଷେଇ ଘରେ? ଏରେ ଗୋଟେ ଖାଲି ଦେ। ଜମା ମାମା ସାଙ୍ଗେ କଥା ନା। ମାମା ତତେ ନେଇଥିଲା 4ଟା ବେଳେ, କହିଲା ବାବା ଦା ଭୁଁ। ଇଏ ଗୁଡୁଲୁକୁ ନେଇ କଳପଡ଼ା ପଳେଇଲି। ବାବା ଦି ଭୁଁ ଉ ନା, ମତେ କେହି ନଉନାହାନ୍ତି। ହସି ହସି ପେଟ।
ମାମା ଏଇଠି ଥୋଇ ଦେଇଛି।
ହଁ, ସେଇଠି ଥୋଇଦେ।
ସେ ଯୋଉ ଇଏ ଚକୋଲେଟ ଗୁଡ଼ା ସବୁ ଖାଇଦେଇଛି। ମାମୁଁ ଯୋଉ ବଡ ବଡ ଚକୋଲେଟ ଦେଇଥିଲା, ସବୁ ଖାଇଦେଇଛୁ। ରାକ୍ଷିଆ ଶୁଣିଲୁ, ଜରିରେ ଜରିଏ ଦେଇଥିଲା, କେମିତି ଖାଇଲୁ ବେ? ଦିଟା ନଣ୍ଡୁ ପାଇଁ ଗୋଟେ ରଖିନୁ? ନଣ୍ଡୁ ପାଇଁ ବି ଗୋଟେ ରଖିନୁ?
ଯାଉନୁ ସେଇ ନା ଯୋଉଟା ଯୋଉ ଟେବୁଲ ଉପରେ ଗୋଟେ ଗଞ୍ଜି ଅଛି, ପିନ୍ଧେ।
ମୁଁ ପିଇବି ନାହିଁ ଫ୍ରୁଟି ମାନେ।
ନାଇଁ ନାଇଁ ଇଲୋ, ମୋ ଫ୍ରୁଟି ଥଣ୍ଡା ତାକୁ ଦିଅ ନାଇଁ, ପିଇବନି। କାଶ ହଉଛି ଯେ ଖରା ବେଳ ଯାକ ଆଜି ସଦା ଖାଇଛି।
ଦିଟା ଥିଲା, ଦିଟା ଖାଇଦେଇଛୁ।
ଖାଉ, ଖାଇଲା ତ କ'ଣ ଅସୁବିଧା ହେଲା? ଖାଇଲା ଖାଇଲା, ସେ ଖାଇଲା।
ସେ ତ ଏତେ ଲଲିପପ, ସେ ଚକୋଲେଟ, ତୁ ଭାବିବା ଦରକାର ମୁଁ ଗୋଟେ ଖାଇବି, ତା ପାଇଁ ଗୋଟେ ରଖିବି।
ଓହୋ, ଆସିଲା, ଯିବା ତାଙ୍କ ଘରେ ମୁହଁ ମାରିଦେଇ ପଳେଇ ଆସିବା।
ଖୋଲିବିନି।
ସେ ସବୁ ଧରତାଉ।
ମୁଁ ଟିକେ ପାଣି।
ଏ ଲୁଗା ତ ପିନ୍ଧୁଛ, ଆଉ କାହିଁ ଚେଞ୍ଜ କରିବ? ଆସ ଘରେ। ଚାଲିଲୁ ଆମେ ଯାଉଛୁ ଏବେ। ଆଜି ଗୁଗଲର ମଙ୍ଗନ ତ, ମଙ୍ଗନାଟ ବସାଲା ନାନୀ ଡେରି କଲେ, ଆମେ ଯାଇପାରିଲୁନି। ଆମ ସାଙ୍ଗେ ଆମ ଆଈ ବି ଯାଉଛନ୍ତି। ଆଈ ଯାଉଛ? ଆଉ କ'ଣ ତମେ ଦି ଜଣ ମ୍ୟାଚିଂ, କମଳି କମଳି। ଏଇ କୁକୁର ଆଗରେ ତମେ କ'ଣ ଦି ଜଣ ଯାକ ଆଈ ନାତୁଣୀ ବୋହୂ ପୁରା କମଳା କମଳା ଲୁଗା ମ୍ୟାଚିଂ। ଓହୋ, ତ ଆମର ବିଲୁ, ଆମର ବୁଲୁ। ତମର କମଳାକୁ ତାଙ୍କର କମଳା। ଫୋନରେ କଥା ହେଇଯାଇଥିଲ ବୋଧେ ଆଉ।
ମୋର ବି ଅଲଗା, ମୋର ପିଙ୍କ।
ତୁ ତ ପାଞ୍ଚଟା ସ୍ତ୍ରୀ ଲୋକର ପଞ୍ଚେଇ ଆଉ।
ପଞ୍ଚୁଆ ପଞ୍ଚେଇ ସବୁ।
ଆମେ ଆସି ମାଉସୀଙ୍କ ଘରେ ପହଞ୍ଚିଲୁ। କୋଉଠି? ଚାଲ। ତାଙ୍କର କୁଣିଆ ସବୁ ଚାରି କର୍ମଠୁ ଆସିଛନ୍ତି ଭାରି, ପ୍ରବଳ କୁଣିଆ ଆଇଲେଣି। 4ଟା ବେଳେ ଆମେ ବସି ଦେଖୁଛୁ। ତା ଭିତରେ ପୁରେଇକି କବାଟ ଦେଇ ଦଉଛନ୍ତି ମା। ଆଉ ମାଡ଼ ଖାଇ ତା ତଣ୍ଟି ଖଣ୍ଡିଆ ହେଇଯାଇଛି, ନଖ ବାଜି ଯାଇଛି। ମାମୁନି ମ୍ୟାଡ଼ାମ ଇଏ ଆମର ଗୁଗଲର କ'ଣ କିଏ? ତାଙ୍କ ଠାକୁର ଘରଟା ବଢ଼ିଆ ହେଇଛି ନା? ଏ ତମ ବୋଉ କିଏ ଚିହ୍ନେଇ ଦିଅ। ନାନୀ ପୁରା ବିଜି ଅଛନ୍ତି କାମରେ। ବାଜୁଛି ପାଣି। ଆଜି ବଢ଼ିଆ ସୁନ୍ଦର ଦେଖାଯାଉଛ, ପୁଣି ଦେଲି। ଆଉ ଗାଈ ବଢ଼ିଆ ଡିପାର୍ଟମେଣ୍ଟ ଅଛି।
ଏ ଖୁଡ଼ିକି ଲଗେଇଦେ, ଖୁଡ଼ିକି। ଲଗେଇଲନି ଖୁଡ଼ିକି? ଖୁଡ଼ିକି ଲଗେଇଦେ। ଆଉ ମୋ ପୁଅ କଣ ହେଇଛି? ବାବା କଥା ମନେ ପଡ଼ିଗଲା। ଦିନେ ଛାଡ଼ି ଦେଇଛୁ। ମୁଁ ଆଉ ଫୋନ କରିବି, ଆସି ନେଇଯିବେ। ଫୋନ କରିବି। ଏ ଯିବା ବା, ଏଇ ବାଡ଼େଇବେ, ବାଡ଼େଇବେ। ହଁ ବାବା ଆଇସା, ଆକୁ ଟିକେ ବାବା ପାଖକୁ ନେଇଗଲି।
ଚାଉଳ ପୁରାଅ ଆଗ। ଆସ, ଚାଉଳ ପୁରା ବଡ ବୋଉ କିଏ? ଆସ।
କୁକୁର ଥିବ ବି ନେଇପାରିବ।
ଆଣିକି ସଜାଡ଼ି ସାରି ହଳଦୀ ଫୁଟିବ।
ରହିଥା, ମମିକି ଡାକିବି।
ଦି କଦଳୀ ପୁରାଅ। କଳସ ପକା।
ସେଠି ଅଛି। ତୁ ପୁରା ଫୋନ କରିଦେବୁ କେତେ କେତେ।
ଏତିକି ବା। ହଁ, ସେତିକି।
ମୁଗ ଦିଅ, ମୁଗ। ସାତ ଥର, ସେଇ ସାତ ଥର।
ଭୋଗ ଦିଅ। ଫୁଲ ଗୁଡ଼ା ଦିଅ।
ତାପରେ
ଟିକେ ବାନ୍ଧି।
ତମେ ଲଗେଇ ଦେଇଛ ଆଗରୁ, ବହୁତ ଚାଲାକ। ମୁଁ ଘରୁ ଲଗେଇକି ଆସିଥିଲି।
ମାଉସୀଙ୍କୁ ଦେଖିଛୁ?
ମୋ ମମି ଟିକେ ଦେଖେଇ ଦିଅ, ସେ ପୁଣି ଦେଖିବ କାଲି ରାତିରେ ଭିଡିଓ।
ନା, ନାନୀ କାହାନ୍ତି ଏଇଠି? ହାଏ କର।
ଆଜି ମତେ କମ ଲାଗୁଛି। ଲାଷ୍ଟକୁ ପୁଟୁଳିକୁ ମୋବାଇଲ ଦେଇକି ପଠେଇଲି। କହିଲି, ମୁଁ ରୋଷେଇ ବାସ କରୁଛି, ଗୋଟାଏ ବନ୍ଦ ଲଗେଇ। ମାଉସୀ ବ୍ରତ ପାଇଁ।
ଯିବନ ସେଠି ଯିବ ଯିବ ଯିବ, ମୋରାଣ ଯିବ, କ୍ୟାମେରା ପଛ ପକା, ମୋରାଣ ଯିବ। ଲଗେଇଲାନି।
ବଡ଼ ଭାଇ ଲଗେଇନ।
ମତେ ଲଗେଇନ।
ମଣ୍ଡପରେ ଗୁଗଲର ବ୍ରତଘର ହବ ତ ମୁଁ ଏବେ ମଣ୍ଡପକୁ ଆସିଛି। ଟାନାନୀ ଆମର ଆଗ ପଳେଇ ଆସିଛି ଆଜି। ଟାନାନୀ ଆଜି ଚୁଡ଼ଦାରରେ, ମୋ ସାଙ୍ଗମାନେ ସବୁ ତୁମକୁ ଚୁଡ଼ଦାରରେ ଦେଖିବେ। ଆଉ ଟାନାନୀର ନୂଆ ଲୁକ୍ ଚେଞ୍ଜ ହେଇଯାଇଛି। ଖାଇସାରିଲଣି?
ନାଇଁ ବା, ଆଇଲୁ ବା।
ଆରୁ ନାନୀ ଆସୁ ସାଙ୍ଗ ହେଇକି।
ନା, ଆମେ ବା ଖାଇନୁ।
ନାନୀ ଆସୁ ସାଙ୍ଗ ହେଇଯିବା ଖାଇ।
ଖାଇନୁ?
ନା, ମୁଁ ଏଇନା ଆଇଲି ସାଙ୍ଗେ ସାଙ୍ଗେ। ଆମ ଗାଁର ଗୋଟେ ନୂଆ ମଣ୍ଡପ ଆମ ଗାଁର ହେଇଛି। ଗୁଗଲଙ୍କ ଘର କରିଛନ୍ତି, ମାଉସୀ ଘର। ଏଇଠି ଆମର ସବୁ ଏବେ ଗାଁର କାମ କାର୍ଯ୍ୟ ହେବ। ଯାହା ଆମ ଗାଁ ଭିତରେ ଗୋଟେ ଛୋଟ ମଣ୍ଡପଟେ ହେଇଗଲା। ଛୋଟ ବି ନୁହଁ, ଯେତିକି ବି ହେଇଛି ସଫିସିଏଣ୍ଟ ଜାଗା ଅଛି, ଭଲ ହେଇଛି ନା। ଗାଁରେ କାମ କାର୍ଯ୍ୟ କଲା ବେଳକୁ କଲ। ତ ଏଇଟା ଷ୍ଟେଜ୍ ଅଧା ସାଜସଜ୍ଜା ହେଇଛି। ଏ ମଣ୍ଡପର ମାଲିକ ଗାମୁଛା ପିନ୍ଧିକି ମୁଣ୍ଡରେ ବୁଲୁଛନ୍ତି। ମାଛ ଦି ଖଣ୍ଡ ନାନୀ ଖାଇଲେନି, ମତେ ଦେଇଦେଲେ। ତରକାରୀ, ଚିପ୍ସ, ମୁଢ଼ି ଘାଣ୍ଟ ଖାଇବା ବଢ଼ିଆ ହେଇଛି।
ଭଲ ହେଇଛି ତ। ଆଉ ତମ ଏ ସୁନ୍ଦରତାର ରହସ୍ୟ କ'ଣ କୁହ?
ସୁନ୍ଦରତାର ରହସ୍ୟ ହଉଛି
ହଳଦୀ ଆଉ ବେସନ।
ହଳଦୀ ମୋର ଆଲର୍ଜି।
ଆଉ କ'ଣ ଲଗଉଛ କୁହ? ନା, ମୁଁ ଏଇ ସାଇଡ୍ କାହିଁ ଗ୍ଲୋ କରୁଛି କୁହ?
Lotus face wash.
ଓହୋ।
ଲୋଟସ୍ କ୍ରିମ୍, ସବୁ ଲୋଟସ୍। ତମେ ଖାଇବନି?
ମୁଁ ଖାଇବି।
ଗାଈ ଫାଇନାଲି ଖାଇଲ ନା? ଏତିକି ନା ଆଉ କେଇଥର ନବ? ନାଇଁ, ଆରମ୍ଭ ହେଲା।
ସକାଳେ 8 ପିସ୍ ଖାଇଛି।
ମାଛ 8 ପିସ୍?
ସତରେ।
ସତରେ ନା ଥଟ୍ଟାରେ କହୁଛ?
ଟୁକୁଲୁ ଟୁକୁଲୁ 8 ପିସ୍ ହେଇନି, ଖାଇନି।
ଆଉ ତମେ ଖାଉଥିଲ, ସେ ଗଣୁଥିଲେ?
ମୁଁ ଦଉଥିଲି।
ଓହୋ।
କାଲି ଗୁପଚୁପ କମ୍ପିଟିସନ ହବ।
ଖାଇବ ଆଉ ମତେ ଡାକିବ, ମୁଁ ସୁଟିଂ କରିଦେବି ହେଲା।
ସକାଳୁ କିଛି ଖାଇନଥିଲି, ଆସି କାମ କରୁଥିଲି।
ହଁ, ଖାଲି ମାଛ 8 ପିସ୍?
ହଁ।
ଆଉ ଏଇନେ କେତେ ପିସ୍?
ପିସ୍ ଆଉ ଖାଇନି।
ଆଉ ଦରକାର ହେଲେ ନବ। ଆଉ ଆରମ୍ଭ ହେଲା, ଆଉ ରାତି 11 ଆଉ ନା। ଗାଈ କେତେ ପିସ୍ ପୁଣି? ମୁଁ ଆଜି ଜଗିଛି ତମେ କେତେ ପିସ୍ ଖାଇବ। ହାଁ, ଗୁରୁ ଆମେ ଖାଇ ପିଇକି ରାତିରେ ଚାଲିକି ଯାଉଛୁ, କାହିଁକି ନା ଯାହା ଖାଇଥିବୁ ହଜମ ହେଇଯିବ। ମୁଁ 2 ଖଣ୍ଡ ମାଛ ଖାଇ ଦେଇଛି ନା, ମୋର ଝଡ଼ିଯିବା ନିହାତି ଦରକାର। 2ଟା ମାଛ ଖାଇ ଦେଇଛି। ହେଲେ ଆଉ ଡର ମାଡୁନି?
ଇଏ କରିକି ଖାଇଦେଇକି ଆଇଲି ତ। ମତେ ଇଏ ଲାଗୁଛି।
ମତେ କ୍ଷୀରିଟା ବି ଭଲ ଲାଗୁଥିଲା।
ଭଲ ମତେ।
ଚୁଙ୍ଗୁଡ଼ି ଘାଣ୍ଟଟା ବି ଭଲ ଲାଗୁଥିଲା। ହଁ।
ଅବକ ଅବକ ଖାଲି ଲାଗୁଛି।
ଭାଇ ପା ଆସିଲେଣି, ଗାଡ଼ି ଥୁଆ ହେଇଛି। ଯିବେ।
ହଁ, ବିଜେ ମାନେ ସେଠି ଅଛି, ଆଉ ଗାଡ଼ି ଥୁଆ ନଥିବ।
ଭାଇ ଯିବେ କି ଘରେ ରୁଟି ଫୁଟି ଖାଇବେ, କ'ଣ କରିବେ?
ଭାଇ ବା ଖାଇ ତ କଣାଟା କି?
ଭାଇ ଖାଉଛନ୍ତି ସେଠି?
ତୁ ସେଠି ଦେଖିଲୁ ଭାଇ ଖାଇବା?
ଖାଇବା ଆମର ଆମେ ଦେଖିନାହିଁ ଲୋ। କୋଉଠି କିଲୋ?
ସେଇଠି ଖାଉଥିଲେ ବା ଆମରି ପାଖରେ।
ଆଲୋ କୋଉଠି? ମୁଁ କଣା ନା ସତରେ ଲୋ, ବିଶ୍ୱାସ କର ମୁଁ ଦେଖିନାହିଁ।
ମୁଁ କହିଲିନି ଭାଇ କି ପୁଅ କେତେ କାନ୍ଦିଲା।
ମୁଁ କିଛି ଏଗୁଡ଼ା ଜାଣିନାହିଁ। ମୁଁ କୁଆଡ଼େ କୋଉ ରାଇଜରେ ଥିଲି କିଲୋ? ତ ଭାଇ ତ ଥିଲେ, ଭାଇ ସାଙ୍ଗରେ ଆସିଥାନ୍ତେ, ରହିଯାଇଥାନ୍ତେ।
ଭାଇ ବା ଖାଇକି ଆସିଲେ।
ଆଚ୍ଛା ଚାଲ, ଆମେ ଶୀଘ୍ର ପଳେଇବା, ବୋଉ ଖାଇବେ, ପୁଣି ଟୋକା ଖାଇବ। ଯିବା ତ ଆମ ଘର ପାଖାପାଖି ହେଇଗଲୁ। ନାନୀ ଟିକେ ଡର ମାରୁଥିଲା, କହିଲେ ଟିକେ ମୋବାଇଲଟା ଅନ୍ କରିଦେ, ମୋତେ ଆଉ ଡର ମାରିଲା। କହିଲେ ଚା, କହିଲେ ଗୀତ ଲଗେଇବ। ମୁଁ ଗୀତ ଲଗେଇଲେ ଲୋକ କହିବେ ଗାଁର ଗାଁରେ ଶଳା ମୁଁ ଝୁଣ୍ଟୁଛି, ତାକୁ ଡର ମାଡୁଛି।
ଝୁଣ୍ଟୁଛି ସେଇଠି।
ଗାଁର 2ଟା ବୋଉ କହିବେ ଗୀତ ଲଗେଇ ଯାଉଛି ପୁରା ରୋମିଓ ଆଉ ତା ଲଭର।
ଆମକୁ ଲୋକ ଜାଣିନାହାନ୍ତି।
ତ ସେଇଥିପାଇଁ ମୁଁ କହିଲି ନାଇଁ, ଭ୍ଲଗ୍ ଅନ୍ କରିଦେଲେ ଆଉ ଡର ମାଡ଼ିବନି। ସେଥିପାଇଁ ଭ୍ଲଗ୍ ଅନ୍ କରିଦେଲେ ଆମ ଘର ପାଖାପାଖି ହେଇଗଲା, ଆଉ ଚିନ୍ତା ନାହିଁ। ପୁରା ଘର ଦ୍ୱାର ଚାଲି ଚାଲି ପଳେଇଲି। ହଗି ସାରିଲାଣି? ହଗି ନଥିଲା ଆଜି ଦିନରୁ ବା।
ହଉ, ମୁଁ ତାକୁ, ତମେ ଖାଇବ ଚାଲ, 9ଟା ଗଲାଣି, ବୋଉ ଖାଇବେ। ହଁ, ତମେ ଡାଲମାଟା ବଘାରି ଦିଅ, ମୁଁ ରୁଟିଟା ଗ୍ରାଇଣ୍ଡିଙ୍ଗ କରିଦେଉଛି ପୁଅର। ମୁରୁଲ ତାର ମୋବାଇଲ ଧରି ପେଟେଇଛି। ତ କଣ୍ଢେଇ ନାନୀ ଘର ଲୁଗା ବି ଦେଇ ଦେଇଛନ୍ତି, ସେମିତି ଥୁଆ ହେଇଛି। ତମର ଏଇଟା ବୋଉଙ୍କର, ସେଟା ନାନୀଙ୍କର, ଏଇଟା ମୋର। ସେଟା କିଏ ପିନ୍ଧୁଛି ତ ଚଳା ହବ, ଖାଲି ଇଏ କରିବା କଥା। ଆସ, ଦେଖିଦିଅ ଟିକେ ଲୁଗା। ଡାଲମାଟା ପକେଇଛ? ପକେଇ ଦିଅ। ହଁ, ଆଣିକି ଦେଇ ଯାଇଛନ୍ତି, ଖରାବେଳେ ଥୁଆ ହେଇଛି, ଗାଈ ଆଣିକି ଦେଇ ଯାଇଛନ୍ତି। ନାଇଁ ଲୋ, ସେ ଯେମିତି ଦେଇଥିଲେ ସେମିତି ଥୁଆ ହେଇଛି। ଲୁଗା, ପ୍ୟାଣ୍ଟ ସାର୍ଟ କପଡ଼ା, ଏଇଟା ବୋଉଙ୍କର ହେଲା, ଏଇଟା ମୋର। ପୁଣି ଥଣ୍ଡା ବେମାରୀ ଷ୍ଟାର୍ଟ ହେଇଗଲା ନା? କମି ଯାଇଥିଲା। ହୋଲି ଖେଳିବାର ଫଳ ଇଏ। ଦିନ ଯାକ ଖାଲି ବାନ୍ତି କରୁଛି, ଖରାବେଳେ ବାନ୍ତି କରିଥିଲା, ଏଇନେ ବି ଯାଇଥିଲା ସେଠି କ'ଣ ଖାଇକି ଆସିଥିଲା। ତଣ୍ଟି ଦେଖା।
ଓ ଓ।
ଟିକେ ଶୁଙ୍ଘିଦେଲୁ। ଏ ଛାତିରେ ମାରନ୍ତିନି, ଛାତିରେ ମାରିଲେ କଫ ଜକିଯିବ, ଖାଲି ତଣ୍ଟିରେ ମାର। ଯାଇଥିଲୁ ବାବା ପାଖେ ଗେଲ ହେଲୁ? ମୋବାଇଲଟା ନେଇକି ଯିବୁ? ଗୁଡୁଲ, ତାକୁ ମୋବାଇଲଟା ଦେଇଦେଲୁ, ଯା। ଏ ବାବାକୁ କହିବୁ ଲଗେଇଦେବୁ, ଯା ବାବାକୁ କହିବୁ।
ଛାତିରେ ମାରିଦେ ମମି, ଛାତିରେ ମାରିଦେ।
ଛାତିରେ ମାରିଲେ କଫଟା ଜକିଯିବ, ସେଥିଲାଗି ମାରୁନି। ମାଡ଼ି ପକେଇଛି, ଶୋଇବୁ ନା? ଖରାବେଳେ କାହାକୁ ଶୁଆଇଦେଲୁନି, କାଶିଲୁ, ଏଇନେ ବି ଶୋଉନି। ବେଡ଼ସିଟ୍ର ଅବସ୍ଥା କ'ଣ ହେଇଛି, ଚିରିକି ପୁରା ପୋରିଆ ହେଇଗଲାଣି। ବେଡ଼ସିଟ୍ ଦୁଇ ଚାରିଟା ଆଣିବାକୁ ପଡ଼ିବ। ଆଉ ବେଡ଼ସିଟ୍ ଟୋଟାଲ ଆଉ ଗୋଟାଏ ବେଡ଼ସିଟ୍ ଅଛି। ଆଉ ଶୋଇପଡ଼ିବୁ, ସକାଳେ ବାବା ସାଙ୍ଗେ ଯିବୁ ବୁଲିବାକୁ।
ଚାଲ ଚାଲ ଶୋଇବ। କେମିତି ହେଲା? କେମିତି ହେଲା?
ସେ ଦୌଡ଼ିଛି କେତେ ଥର ଖଟ ଉପରକୁ, କାଳେ ପଳେଇବେ କୁଆଡ଼େ ବୋଲି ପଡ଼ି ଉଠି ଦୌଡ଼ିଛି। ତ ସାର୍ ଆଜି ତାଙ୍କ ସାଙ୍ଗର ଗୋଟେ ରିସେପସନ୍ ଥିଲା, ଏବେ ଖାଇ ପିଇକି ଆସିଲେ। ଆଉ କ'ଣ ଖାଇଲ ସାର୍? ଟିକେ ଗଞ୍ଜି ପିନ୍ଧି ଦିଅନ୍ତୁ, ବର୍ତ୍ତମାନ ସାର୍ଙ୍କର ଉଲଗ୍ନ ଅବସ୍ଥା ଅଛି। କ'ଣ ଖାଇବାକୁ କରିଥିଲେ?
କରିଥିଲେ ବା ରାଇସ୍, ଡାଲି ଆଉ ଚିକେନ, ମାଛ ଘାଣ୍ଟ ଆଉ ଗୋଟେ ସାଧା ତରକାରୀ କରିଥିଲେ, ଦହିବରା, ଗୁପଚୁପ।
ବଫେ ସିଷ୍ଟମ୍, ଆଇସ୍କ୍ରିମ୍ କରିଥିଲେ?
ତାପରେ ଚିକେନ ପକୋଡ଼ା।
କ୍ଷୀରା କରିଥିଲେ ନା କ୍ଷୀରି କରିଥିଲେ?
ମୁଁ ସେ ପାଖକୁ ଯାଇନି ଟୋଟାଲ।
ଯାଇନ?
ତାପରେ ଚିକେନ ପକୋଡ଼ା କରିଥିଲେ। ତାପରେ କଟଲେଟ୍ କରିଥିଲେ। ତାପରେ ଆଉ ଷ୍ଟାର୍ଟର କଣ, ମକା ଯୋଉ ସୁଇଟ୍ କର୍ନ ଇଏ।
ମାନେ ସୁଇଟ୍ କର୍ନଟା ଫେମସ୍ ହେଇଗଲାଣି, ପ୍ରାୟ ଯୋଉଠିକି ଯିବ ସୁଇଟ୍ କର୍ନ କରୁଛନ୍ତି।
ଷ୍ଟାର୍ଟର କମ୍ ହେଲା ଟିକେ ଆଉ।
ଶାଢ଼ୀଟା ଗୋଟେ ଧଳାଳିଆ ଶାଢ଼ୀ ପିନ୍ଧିଛି କି? ଫଟୋ ଦେଖୁଥିଲି।
କିଏ?
ସେଇ ତା ସ୍ତ୍ରୀ ରିସେପସନ୍ରେ।
ତୁ କୋଉଠି ଫଟୋ ଦେଖିଲୁ?
ଫଟୋ ସେ ଜଣେ ଆମର ରିଲେଟିଭ୍ ଯାଇଥିଲେ, ଷ୍ଟାଟସ୍ ଦେଇଥିଲେ, ମୁଁ ଦେଖି ସାରିଲିଣି।
ମୁଁ କାହିଁକି?
ଇଏ ତ ଗୋଟେ କୋଟ୍ ପିନ୍ଧିଛି।
Blue colour. ପବନ ମତେ ଫଟୋଟା ଛାଡ଼ିଲା କି ନାହିଁ, ଫଟୋଟା ମଗେଇଦେବି।
ଦେଖିଲ ଫଟୋ? ଖ ଖ ଖ, ହୋଲି ଖେଳ, ହୋଲି ଖେଳ।
ଏମିତି ଯିଏ ବୋପା କଥା ଯୋଉ ଛୁଆ ନ ମାନିଲା, ଏମିତି ହବ। ମୁଁ କହୁଛି, ବାପା ତୁ ହୋଲି ଖେଳ।
ମମି କହିଲି, ମମି କହିଲା।
ଏଇ ତମେ ସତ କହିଲ, ମୁଁ କହିଛି ତାକୁ ହୋଲି ଖେଳେ?
ସେ ଯଦି ନଷ୍ଟ ହେଇଯାଏ କେବଳ ମମି ଯୋଗୁ।
ମୁଁ ତାର କହିନଥିଲି, ମମି ମିଛ କହିବନି। ମୁଁ ତାର କହିବି, ମୁଁ ଏ ମମି, ମୁଁ ହୋଲି ଖେଳିବି, ସେଠି ପାଟି କରୁଛୁ, ମନା କରୁଛୁ।
ଆଉ ଯୋଉ ଆସିକି ବସି କାନ୍ଦୁଥିଲୁ?
ଆଉ କେତେ ଯୋଉ ପିଚକାରି ପାଇଁ ସେତେବେଳେ କାନ୍ଦିଥିଲି, ତାପରେ ଆଉ କାନ୍ଦିଥିଲି କି ସେଠି? ତାପରେ ମୁଁ ଆଉ କାନ୍ଦିଥିଲି।
ହଉ, ତମେ ସାକ୍ଷୀ ରହିଲ ଏ ବର୍ଷ, ଆର ବର୍ଷ ସେ ଟୋଟାଲ ହୋଲି ଖେଳିବନି।
ହଁ।
ବାସ୍, ବ୍ଲଗ ବି ସାକ୍ଷୀ।